ଭଦ୍ର ମହିଳା, ଉଚ୍ଚକୋଟୀର ଭଦ୍ର ମହିଳା କାଲି ଯାଇଥିଲେ। କେଉଁ କଣ୍ଟ୍ରିର ନେଇଥିଲେ କାଲି?
ବାଂଲାଦେଶର।
ନା ନାଇଁ, ପରଦିନ।
ପୂର୍ବଦିନ ନେଇଥିଲେ ପାଲେଷ୍ଟାଇନର।
ପାଲେଷ୍ଟାଇନ ନେଇକି ଯାଇଥିଲେ। କି ପାଲେଷ୍ଟାଇନ ଯାଇକି ମୋଦି ଆମ ଗରିବ ଲୋକଙ୍କ ପଇସା, ଆମ ଟାକ୍ସ ପଇସା ବାଣ୍ଟିକି ସେଠି ଆଇଲା, ପାପ ହେଲାନି? ଆଉ ମାନେ ପ୍ରିୟଙ୍କା ଗାନ୍ଧୀ ଗୋଟେ ବ୍ୟାଗ ଧରି ଚାଲିଗଲେ ଯେ ଅସୁବିଧା ହେଇଗଲା?
ସାହାଯ୍ୟ କରିବା କଣ ପାପ? ସେ ପ୍ରଧାନମନ୍ତ୍ରୀ ହିସାବରେ ସାହାଯ୍ୟ କରୁଛନ୍ତି।
ଇଏ ସେମିତି ଜଣେ ନାରୀ ନେତ୍ରୀ ହିସାବରେ ତାଙ୍କ ଦେଶକୁ ସୁନାମ ଅର୍ଜନ କରିବା ପାଇଁ ତାଙ୍କ ବ୍ୟାଗ ଧରି ଯାଇଥିଲେ, କିଛି ଅସୁବିଧା ନାହିଁ। କାଲି ବଙ୍ଗଳାଦେଶରେ ଯେଉଁ ଭଳିଆ ଅତ୍ୟାଚାର ହେଉଛି ଆମ ହିନ୍ଦୁମାନଙ୍କ ପ୍ରତି, ରେପ୍ କରାହେଉଛି ମହିଳାମାନଙ୍କୁ, ଦୋକାନ ଲୁଟ୍ କରିଦିଆଯାଉଛି, ଜିଅନ୍ତାରେ ହାଣି ଦିଆଯାଉଛି, କାଟି ଦିଆଯାଉଛି, ଛାତ୍ରମାନଙ୍କୁ ଗୁଳି କରିଦିଆଯାଉଛି, ସେଠି ମୋଦିର ପାଟି ଖୋଲୁନି। ତେଣୁ ଏ ସେ ଯେଉଁ ଡେମନଷ୍ଟ୍ରେସନ୍ ଦେଖାଇଲେ, ଆମେ ବଙ୍ଗଳାଦେଶକୁ ସମର୍ଥନ କରୁଛୁ, କିନ୍ତୁ ହିଂସାରୁ ତମେ ଦୂରେଇକି ରୁହ।
ସେମାନେ କହୁଛନ୍ତି ଆଇନ ତ ଅଛି, ଆଇନ ବୁଝିବ।
ଆଇନ ବୁଝିବ ତ ହଣାକଟା ହେଉଛି କାହିଁକି? ଲୁଟ୍ ହେଉଛି କାହିଁକି? ସେଠି ପୁରା ହିନ୍ଦୁମାନଙ୍କୁ ଅତ୍ୟାଚାର କରାହେଉଛି। ଯାହା ପ୍ରିୟଙ୍କା ଗାନ୍ଧୀ ଧନ୍ୟବାଦ, ସେ କାଲି ବଙ୍ଗଳାଦେଶ ବ୍ୟାଗ ଦେଖେଇକି ଯାଇଛନ୍ତି।
ବିଷ୍ଣୁପଦ ସେଠୀଙ୍କୁ ବଦଳି କରାଯାଇଛି ଜିଏ ଡିପାର୍ଟମେଣ୍ଟକୁ, ଏଟା ଦଣ୍ଡ ନା କ'ଣ?
ଦଣ୍ଡ ନୁହଁ ଆଉ କ'ଣ? ସେ ଗୋଟେ ପ୍ରିନ୍ସିପାଲ ସେକ୍ରେଟାରୀ, ତିନି ତିନିଟା ବିଭାଗ ଦାୟିତ୍ୱରେ ଥିଲେ, ତାଙ୍କୁ ଗୋଟେ ଯାଇକି ଦିଆଯାଇଛି ଜେ ଡିପାର୍ଟମେଣ୍ଟକୁ। ସେ ଯେଉଁ ପୋଷ୍ଟ, ସେ ହେଉଛି ପନିଶମେଣ୍ଟ ପୋଷ୍ଟ ଦିଆଯାଇଛି।
ଦିଲ୍ଲୀ ଯିବା ପାଇଁ କହିଥିଲେ, ସେଠି ହାଜର ହେବେ, କିନ୍ତୁ ସଫା ମନା କରିଦେଲେ, ଏଇଠି ଅଧିକାରୀ ଅଛନ୍ତି, ତଦନ୍ତ ଅଧିକାରୀ, ଭୁବନେଶ୍ୱରରେ ହାଜର ଦେବାକୁ ପଡ଼ିବ, ବାଧ୍ୟତା।
ସେ ବାଧ୍ୟ। ସିବିଆଇ ଯାହାକୁ ନୋଟିସ୍ କରି ଯେଡ଼େ ବଡ଼ ଲୋକ ହଉ, ଆଇନ ହାତ ଲମ୍ବା। ସେଥିରେ ନେତା IAS, OS, IPS, I ଆଲାଡ଼ ଇଏ କିଛି କାମ ଦେବନି, ଆଇଆଇଟି କିଛି କାମ ଦେବନି।
ଅତୀତରେ ବହୁ ସିବିଆଇ ଲୋକଙ୍କୁ ଜେରା କରିଛି, କିନ୍ତୁ କିଛି ସେମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେଇନି।
ଦେଖାଯାଉ।
ଆପଣଙ୍କୁ?
ଆଗ ଇନକ୍ୱାରି ସରୁ, ଇନଭଲ୍ଭ ନା ନାହିଁ ଜଣାପଡ଼ିବ। ଇନକ୍ୱାରି ନ ସରିଲା ପୂର୍ବରୁ ମୁଁ ତଥ୍ୟ ଦେବା ଉଚିତ ନୁହଁ। କିନ୍ତୁ ଯେହେତୁ ତାଙ୍କୁ ରେଡ୍ କରାହେଇଛି, ନୋଟିସ୍ ଦିଆହେଇଛି, ତୁରନ୍ତ ତାଙ୍କୁ ଡାକି ଅନୁସନ୍ଧାନ କରନ୍ତୁ, ତାହେଲେ ଭଲ ହେବ।
ଗତକାଲି ବିଜେଡ଼ିର ରାଜ୍ୟସଭା ମେମ୍ବର ମାନେ ସବୁ ଦିଲ୍ଲୀ ବୈଠକ କରିଥିଲେ, କହିଲେ ଆମେ ନବୀନଙ୍କ ସହିତ ରହିବୁ, ଆଉ କେହି ହଲଚଲ ହେବୁନି। କ'ଣ ଲାଗୁଛି ଆପଣଙ୍କୁ?
ସେ ମୁଁ ଜାଣିଛି, ନବୀନ ପଟ୍ଟନାୟକ ଶାବଳ ଭଳିଆ ରହିଛନ୍ତି, ତା ଲୋକ ମଧ୍ୟ ତା ସାଥିରେ ରହିଛନ୍ତି। ଏ କାଁ ବାଁ କିଏ ପଇସା ପାଇଁ, କିଏ ଚାକିରି ପାଇଁ, କିଏ ଧନ୍ଦା ପାଇଁ ଏପଟ ସେପଟ ହେଉଛନ୍ତି। କିନ୍ତୁ
ତଳ ସ୍ତର ଧୀରେ ଧୀରେ ଦୁର୍ବଳ ହେଉଛି, ତଳ ସ୍ତର ଧୀରେ ଧୀରେ ଦୁର୍ବଳ ହେଉଛି।
ନାଇଁ ନାଇଁ, ତଳ ପୁରା ମଜବୁତ ତାଙ୍କର।
ପଞ୍ଚାୟତ, ଜିଲ୍ଲା।
ଗୋଟାଏ ଏକ୍ସ ସରପଞ୍ଚ ଗଲା ବେଳକୁ ପାଞ୍ଚଟା ସରପଞ୍ଚ ନୂଆ ପଶିଲେଣି। ତା ଦଳ ମଜବୁତ, ଛାତ୍ରମାନେ, ତା ଯୁବକମାନେ, ତା ମହିଳାମାନେ, ତା ଆଦିବାସୀମାନେ, ତା ହରିଜନମାନେ, ତା ମାଇନର କମ୍ୟୁନିଟି ମାନେ।